ଭୁବନେଶ୍ୱର-ସୋନପୁର ଇଣ୍ଟରସିଟି ଏକ୍ସପ୍ରେସରେ ଅଘଟଣ। ମଞ୍ଚେଶ୍ୱର ଷ୍ଟେସନ ନିକଟରେ ଟ୍ରେନର ଏସି ବଗିର ଚକ ବାଇଣ୍ଡିଂରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଟ୍ରେନ୍ ଚାଳକ ଟ୍ରେନ୍କୁ ଅଟକାଇ ଦେଇଥିଲେ। ନିଆଁ ଲାଗିଥିବା ଖବର ପ୍ରସାରିତ ହେବା ପରେ ଲୋକେ ଟ୍ରେନ୍ରୁ ବାହାରି ଆସିଥିଲେ। ପ୍ରାୟ ଅଧଘଣ୍ଟା ଧରି ଟ୍ରେନ୍ ଅଟକି ରହିଥିଲା। ତ୍ରୁଟି ସୁଧାରିବା ପରେ ଟ୍ରେନ୍ ସ୍ୱାଭାବିକ ଭାବେ ଗନ୍ତବ୍ୟସ୍ଥଳକୁ ଯାଇଥିବା ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ମିଳିଛି। ତେବେ ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର-ସୋନପୁର ଇଣ୍ଟରସିଟି ଏକ୍ସପ୍ରେସରେ ଅଘଟଣ ଘଟିଛି। ମଞ୍ଚେଶ୍ୱର ଷ୍ଟେସନ ନିକଟରେ ଟ୍ରେନର ଏସି ବଗିର ଚକ ବାଇଣ୍ଡିଂରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଟ୍ରେନ୍ ଚାଳକ ଟ୍ରେନ୍କୁ ଅଟକାଇ ଦେଇଥିଲେ। ନିଆଁ ଲାଗିଥିବା ଖବର ପ୍ରସାରିତ ହେବା ପରେ ଲୋକମାନେ ଟ୍ରେନ୍ରୁ ମଧ୍ୟ ବାହାରି ଆସିଥିଲେ। ପ୍ରାୟ ଅଧଘଣ୍ଟା ଧରି ଟ୍ରେନ୍ ଅଟକି ରହିଥିଲା। ତ୍ରୁଟି ସୁଧାରିବା ପରେ ଟ୍ରେନ୍ ସ୍ୱାଭାବିକ ଭାବେ ଗନ୍ତବ୍ୟସ୍ଥଳକୁ ଯାଇଥିବା ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ମିଳିଛି। ତେବେ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ। କପିଳେନ୍ଦ୍ର, ପୁରା ଘଟଣା କେମିତି ଘଟିଥିଲା? ଟ୍ରେନର ଯୋଉ ଚକ ରହିଥିଲା, ସେ ବାଇଣ୍ଡିଂରୁ ଯେଉଁ ଧୂଆଁ ବାହାରୁଥିଲା, ସେ ବାବଦରେ କିଛି ଅପଡେଟ୍ ମିଳିପାରୁଛି କି? ପ୍ରକୃତରେ ପୁରା ଘଟଣା କଣ ରହିଥିଲା କପିଳେନ୍ଦ୍ର?
ମନ୍ଦାକିନୀ, ଇଏ ହଉଛି ଭୁବନେଶ୍ୱର-ସୋନପୁର ଇଣ୍ଟରସିଟି ଏକ୍ସପ୍ରେସ, ଯାହାକି 6:35ରେ ଭୁବନେଶ୍ୱର ଷ୍ଟେସନ ଛାଡିଥିଲା ଏବଂ ମାତ୍ର 6:35 ନୁହଁ, ଯେହେତୁ ତାର ନିର୍ଦ୍ଧାରିତ ସମୟ 6:35 ଥିଲା ଏବଂ ତାର 6 ମିନିଟ ପରେ ବିଳମ୍ବିତରେ ଇଏ ଭୁବନେଶ୍ୱର ଷ୍ଟେସନରୁ ଛାଡିଥିଲା ଏବଂ ସେଠୁ ଛାଡିବା ପରେ ମାତ୍ର 5 ମିନିଟ ଭିତରେ ସେ ଯେତେବେଳେ ପହଞ୍ଚିଛି, 6:46 ବେଳକୁ ପହଞ୍ଚିଥିଲା ମଞ୍ଚେଶ୍ୱର ଷ୍ଟେସନରେ, ସେତେବେଳକୁ ତାର ଏସି ବଗିରେ ଯୋଉ ଚକା ଅଛି, ଏସି ବଗିର ଚକା ଅଛି, ସେଥିରେ ଯୋଉ ଆମେ ବାଇଣ୍ଡିଂ ଯୋଗୁ ସେଥିରୁ ଧୂଆଁ ବାହାରିଥିଲା ଏବଂ ଧୂଆଁ ବାହାରିବା ପରେ ଅର୍ଥାତ୍ ସେ ଜାମ୍ ହେଇଯାଇଥିଲା, ସେଥିରେ କିଛି ଅଟକି ଯାଇଥିଲା, ଯୋଉଥି କାରଣରୁ ଚକା ଘୁରି ପାରିନଥିଲା ଏବଂ ଏଇ କାରଣରୁ ଧୂଆଁ ବାହାରିଥିଲା ଏବଂ ନିଆଁ ଲାଗିଥିଲା। ଯାହାଫଳରେ ପରବର୍ତ୍ତୀ ସମୟରେ ତାକୁ ସେଠି ପାଖାପାଖି ଅଧଘଣ୍ଟେ ଇଏ ଭୁବନେଶ୍ୱର-ସୋନପୁର ଇଣ୍ଟରସିଟିକୁ ଅଟକା ଯାଇଥିଲା, ତାକୁ ଠିକ କରାଯାଇଥିଲା, ଯୋଉ ବାଇଣ୍ଡିଂକୁ ତାକୁ ଯୋଉ କାରଣରୁ ଇଏ ଥିଲା ତାକୁ ସୁଧରା ଯାଇଥିଲା ଏବଂ ତାପରେ ଅଧଘଣ୍ଟେ ବିଳମ୍ବରେ ବର୍ତ୍ତମାନ ଇଏ ଛାଡିଛି ଏବଂ ଢେଙ୍କାନାଳ ଅତିକ୍ରମ କରିଛି। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, କେହି ଏଥିରେ ଆହତ ହୋଇନାହାନ୍ତି ବା କୌଣସି ଯାତ୍ରୀ ଆହତ ହୋଇନାହାନ୍ତି ଏବଂ ବର୍ତ୍ତମାନ ସମୟରେ ଟ୍ରେନ ସୋନପୁର ଅଭିମୁଖେ ପୁଣି ଥରେ ବାହାରି ଯାଇଛି ମନ୍ଦାକିନୀ। କିନ୍ତୁ ଇଏ ଯଦି ହୁଏତ ଇଏ ବଡ ବିପଦ ସୃଷ୍ଟି କରିପାରେ, କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ ଟ୍ରେନ ଯାଉଛି, ଇଏ ବାଇଣ୍ଡିଂ ଯୋଗୁ ଅନେକ ସମସ୍ୟା ସୃଷ୍ଟି ହଉଛି। କିନ୍ତୁ ବର୍ତ୍ତମାନ ଯାହା ହଉ, ଏଥିରେ ସୌଭାଗ୍ୟବଶତଃ ବର୍ତ୍ତମାନ ସୁଦ୍ଧା କେହି ଆହତ ହେଇନାହାନ୍ତି ଏବଂ ତାକୁ ଠିକ କରାଯାଇଛି।
ନିହାତି ଭାବରେ କପିଳେନ୍ଦ୍ର, ଯେମିତି ଆପଣ କହୁଛନ୍ତି ଗନ୍ତବ୍ୟସ୍ଥଳକୁ ଟ୍ରେନଟି ବାହାରି ଯାଇଛି, କିନ୍ତୁ ଆମେ ସୌଭାଗ୍ୟବଶତଃ କହିପାରିବା ଯେ ଗୋଟିଏ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଛି। ନଜର ରଖନ୍ତୁ କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।